ଏସି ରୁମ୍ରେ ଥିଲି ତ, ସେଠି ଶୁଭୁ ନଥିଲା। ହଁ ବା, ଏସିଟା 34,700। ଆଉ କ'ଣ ତ?
ସେଟା ପରା 37,700।
37,700?
2000 କମେଇ ଦଉ।
ନା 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 ନା, 34,000 ନୁହେଁ, 37,700। ଆଉ ମିସ୍ତ୍ରୀ ଆସିଥିଲା, ସିଏ ନେଲା 1500।
1500। 1500। Plus tax.
Plus GST, ହଁ, GST.
Tax.
Tax.
White cement.
ହଁ, ହ୍ୱାଇଟ୍ ସିମେଣ୍ଟ 200।
ଅନ୍ୟାନ୍ୟ ଖର୍ଚ୍ଚ ଅଛି, ସେଟା ଛାଡ଼ିଦିଅ।
ସେ ଇଏ କହୁଛି ନା, ଅନ୍ୟାନ୍ୟ ଖର୍ଚ୍ଚ ଆମେ ଛାଡ଼ି ଦଉଛୁ। ହେଲା, ହଁ ବା, ଭଲ ପବନ ଦଉଛି। ହଁ, ତୁ ରଖ, ମୁଁ ଆଉ ଟିକେ ଶୋଇବି ଯାଉଛି, ରଖୁଛି। ନାନୀ ଫୋନ କରିଥିଲା।
ନା, ତୁ କେମିତି 34,700 କହୁଛୁ? ସେ କ'ଣ ଭାବିବେ, ସେକେଣ୍ଡ ହ୍ୟାଣ୍ଡ ଏସି ଲଗେଇଛୁ?
କଳମ ନୂଆ ଜରି ଖୋଲା ହେଇନି, ସେକେଣ୍ଡ ହ୍ୟାଣ୍ଡ ଭାବିଦବ।
ସେ ମଙ୍ଗୁଆ ଆଉ ବାଜିକି ଭିଡ଼ିଓ କଲ୍ କରି ଦେଖେଇଦେ।
ହଁ, ଦେଖେଇବି।
ଏଇ ବିନି, ସାଇ କରିଦେଇଛି।
ସେ ବା ସେ ଏସି ଘର ଭିତରେ ଦାନ୍ତ ଘଷୁଛି।
ଏସି ଘରେ ଦାଦା କହୁଛି?
ହଁ।
ତା କହୁନୁ ଦି ବାଲ୍ଟି ପାଣି ଦେଇ ଦଉଛି, ମଗ ଟିକେ ଦେଇ ଦଉଛି, ସେଇ ଘରେ ଗାଧେଇ ପଡିବ। ଖାଲି ବିଲ୍ ବଡ, ଖାଲି ବିଲ୍ ବଡ।
କାଇଁ ସେମିତି ହଉଛ? ସିଏ ବା ମିସ୍ତ୍ରୀ କହି ଯାଇଥିଲା ଟଙ୍କା 300ରୁ ଅଧିକା ହବନି।
300, ହଁ, ନାଇଁ, ସେ କହିଥିଲା 300। ହଁ, ହଉ।
ଆମର ତ ଖାଲି ଜୀବନ ପଳଉଛି ଆଉ। ହଉ।
ହଁ, ହଉ।
ଯାଉଛି।
ହଉ। ଉଫ୍, ହଉ ବିନି, ଗ୍ୟାସଟାକୁ ଟେକି ନେଇଯା, ସେଇ ଘରେ ରୋଷେଇ କର, ପଖାଳ ଟିକେ ସେଇ ଘରେ ଖାଇଦବା। ପିଲାବେଳୁ ଭାରି ଇଚ୍ଛା ଥିଲା ଏସିରେ ବସିବା। ହେଲା, ବସି ପଡ଼ିଆ। ଏ ଗରମ ବି ଯାହା ହଉଛି, ଆଉ ବାହାରେ ବସି ହଉନି। ବଡିଟା ଧୀରେ ଧୀରେ ଏସି ମାଗିଲାଣି, ଏଠି ଆଉ ଆଡ଼ଜଷ୍ଟ।